ପ୍ରିୟ ବନ୍ଧୁଗଣ, ସମର୍ପିତ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ସୁପ୍ରଭାତ, ନମସ୍କାର। ଗତକାଲି ତା 21/8/2026 ତାରିଖ ଦିନ ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ ମହୋଦୟଙ୍କର ଦେହାନ୍ତ ଘଟିଛି। ସେଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶା ମାଟି ପାଇଁ ଗର୍ବ ଓ ଗୌରବ। ତାଙ୍କରି ଆବର୍ତ୍ତମାନରେ ମାଟିର ସ୍ୱର ଅନୁଷ୍ଠାନ ତରଫରୁ ଏକ ଶ୍ରଦ୍ଧାଞ୍ଜଳି କବିତା ଆଜି ଆମେ ଉପସ୍ଥାପନ କରୁଛୁ, ହେ ପ୍ରଣବ ସ୍ୱର। ଶ୍ରଦ୍ଧାଞ୍ଜଳି କବିତା ହେ ପ୍ରଣବ ସ୍ୱର। ଏ କବିତାଟି ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା।
ବିଶିଷ୍ଟ କଣ୍ଠଶିଳ୍ପୀ ଦିବଂଗତ ପ୍ରଣବ କିଶୋର ପଟ୍ଟନାୟକଙ୍କର ସ୍ମୃତିରେ ମାଟିର ସ୍ୱର ତରଫରୁ ଏ ଶ୍ରଦ୍ଧାଞ୍ଜଳି କବିତାଟି ସମର୍ପିତ। କବିତାର ଶୀର୍ଷକ ହେ ପ୍ରଣବ ସ୍ୱର। ଓଡ଼ିଆ ସଙ୍ଗୀତ ଜଗତେ ବିଖ୍ୟାତ ଗାୟକ ପ୍ରଣବ ଆହେ, ଅନନ୍ୟ ତୁମର ସ୍ୱର ଗୁଞ୍ଜରଣ ପ୍ରତିଟି ବିବେକ ଗାଏ। ଓଡ଼ିଆ ସଙ୍ଗୀତ ଜଗତେ ବିଖ୍ୟାତ ଆହେ ପ୍ରଣବ ଆହେ, ଅନନ୍ୟ ତୁମର ସ୍ୱର ଗୁଞ୍ଜରଣ ପ୍ରତିଟି ବିବେକ ଗାଏ। ଓଡ଼ିଆ ସଙ୍ଗୀତ ଜଗତେ ବିଖ୍ୟାତ ଗାୟକ ପ୍ରଣବ ଆହେ, ଅନନ୍ୟ ତୁମର ସ୍ୱର ଗୁଞ୍ଜରଣ ପ୍ରତିଟି ବିବେକ ଗାଏ। ବର୍ଷିୟାନ ତୁମେ କିମ୍ବଦନ୍ତୀ ତୁମେ ଓଡ଼ିଆ ମାଟିର ସ୍ମୃତି, ସୁମଧୁର ଗୀତ ଭାବ ଭାଷା ଲୟ ସାରସ୍ୱତ ସ୍ରଷ୍ଟାକୃତି। କିଏ ବା ଗାଇବ ଏ ମାଟିର ଗୀତ ସଙ୍ଗୀତ ଉଆସ ରାତି, କିଏ ବା ଗାଇବ କର ନାହିଁ ମନା ତୁମରି ଏମିତି ରାତି। ଜୀବନ ଯମୁନା ପରି ଅସୁମାରୀ ଜୀବନ ଜୀବନ୍ତ ଗୀତ, ସୀମାହୀନ ତୁମ ସଙ୍ଗୀତ ସାଧନା ସଂସ୍କୃତି ସଙ୍ଗୀତ ମିତ। ଜୟଦେବ ଠାରୁ ଗଙ୍ଗାଧର ଯାଏ ମାନ ସମ୍ମାନ ପାଇ, ସଙ୍ଗୀତ ନାଟକ ଏକାଡେମୀ ଠାରୁ ଯଶ ଖ୍ୟାତି ଊଣା ନାହିଁ। ସିନ୍ଦୁର ବିନ୍ଦୁରୁ ଚିହ୍ନା ଅଚିହ୍ନା ଶେଷ ଶ୍ରାବଣ ଯାଏ, ବତୀ ଘର ଠାରୁ ସୂରୁଜମୁଖୀ ଯେ କିଏ ବା ଭୁଲିବ ଆହେ। ଓଡ଼ିଆ ସଙ୍ଗୀତ ସାହିତ୍ୟ ପୃଷ୍ଠାରେ ତୁମେ ସ୍ମରଣୀୟ ଚିର, ଗୀତରେ ଆବେଗ ସମର୍ପିତ ଭାବ ସ୍ରୋତସ୍ୱିନୀ ସିଦ୍ଧି ବୀର। ଓଡ଼ିଆ ଗୀତରେ ଗଜଲ ଶୈଳୀକୁ କରିଲ ତୁମେ ପରୀକ୍ଷା, ହିନ୍ଦୀ ଗଜଲରେ ହୋଇଛ ସଫଳ କରିନ କେବେ ପ୍ରତୀକ୍ଷା। ନିଜେ ଥିଲ ତୁମେ ନିଜର ଶିକ୍ଷକ ତ୍ରୁଟିକୁ ପରଖୁଥିଲ।
ଗୀତ ସଙ୍ଗୀତରେ ଜୀବନଟି ସାରିଦେଲ, ଝୁରୁଛି ଓଡ଼ିଆ, ଝୁରୁଛି ଏ ମାଟି, ଗାଉଥିବୁ ଗୀତ ସେହି। ନମସ୍ୟ ପ୍ରଣବ ଚିର ପୂଜନୀୟ, ଘେନ ଶ୍ରଦ୍ଧାଞ୍ଜଳି ଏହି। ଝୁରୁଛି ଓଡ଼ିଆ, ଝୁରୁଛି ଏ ମାଟି, ଗାଉଥିବୁ ଗୀତ ସେହି। ନମସ୍ୟ ପ୍ରଣବ ଚିର ପୂଜନୀୟ, ଘେନ ଶ୍ରଦ୍ଧାଞ୍ଜଳି ଏହି। ନମସ୍ୟ ପ୍ରଣବ ଚିର ପୂଜନୀୟ, ଘେନ ଶ୍ରଦ୍ଧାଞ୍ଜଳି ଏହି। ନମସ୍କାର।